ଆଜି କାଲି ଭିତରେ ଯେତେବେଳେ ସରକାରୀ କ୍ୱାର୍ଟର୍ସ ଗୁଡ଼ିକ ଏହାକୁ ହଟାଯିବ ବା ଅକ୍ତିଆରକୁ ଯେଭଳି ଭାବରେ ରହିଛି ତାକୁ ହଟାଯିବ, ତାପରେ ବସ୍ତିକୁ ଯିବେ, ଅର୍ଥାତ୍ ଏଇ 2-3 ଦିନ ଭିତରେ ମଧ୍ୟ ବସ୍ତି ହଟାଯାଇପାରେ, ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇପାରେ।
ମଧୁ, ୟା ପରେ ତ ଚିତ୍ର ରହୁଛି, ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବା ପାଇଁ ମଧ୍ୟ ଚାହିଁବି। ଇଏ ସିଧାସଳଖ ଦେଖୁଛନ୍ତି, ମୁଁ ସହଯୋଗୀ ସୁବ୍ରକାନ୍ତଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ବାଣୀବିହାର ଯୋଉ ନୋଟିସ୍ କଥା ଆପଣ ଦେଖାଉଥିଲୁ, ସମୟ ରହିଥିଲା ଆସନ୍ତାକାଲି 9 ତାରିଖ ଲେଖା ହେଇଛି, 5 କାଲି, ଆସନ୍ତାକାଲି 5 ସୁଦ୍ଧା, 5ଟା ସୁଦ୍ଧା ଇଏ ନୋଟିସ୍ ବୋର୍ଡ ରହିଥିଲା। ଏବଂ ଘର ଭିତର ଦୃଶ୍ୟ ମଧ୍ୟ ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏ ଘରକୁ ମଧ୍ୟ ଖାଲି କରାଯାଇଥିବା ଦୃଶ୍ୟ ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ଯେ ଏଇ ଯୋଉ କିଛି ଘର ଅକ୍ତିଆର କରାଯାଇଥିଲା ତାକୁ ଆପଣ ଦେଖୁଛନ୍ତି, କମିଶନର ପୋଲିସ ଉପସ୍ଥିତିରେ ଆକୁ ମଧ୍ୟ ଖାଲି କରାଯାଉଛି। କିନ୍ତୁ ଆପଣ ଯୋଉ ହଷ୍ଟେଲ କଥା କହିଥିଲୁ, ସେଠି ତାଲା ଭଙ୍ଗା ଯାଉଥିବା ଦୃଶ୍ୟ ମଧ୍ୟ ଦେଖାଉଛନ୍ତି। ଆବଶ୍ୟକ ଯାହା ପଡ଼ିବ ସେଇ ଅନୁସାରେ ସବୁ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ଯୋଉ ମିଶନ ଅଲ୍ ଆଉଟ୍ କରାଯାଇଛି, ସେଇ ମିଶନ ଅଲ୍ ଆଉଟ୍ରେ ହିଁ ସମସ୍ତ ଯେକୌଣସି ପଦକ୍ଷେପ ଆବଶ୍ୟକ ପଡ଼ିବ, ଉଭୟ କମିଶନର ପୋଲିସ କଥା କୁହାଯାଉ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କଥା କୁହାଯାଉ, ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ, ସେଥିରେ ଦ୍ୱନ୍ଦ୍ୱ ନାହିଁ। ଏବଂ ଯୋଉ କଥା ଆପଣ କହୁଥିଲେ, ୟା ପରେ ହୁଏତ ବସ୍ତିକୁ ନେଇ ବୋଧ ହୁଏ ଟାର୍ଗେଟ ଯୋଉ କଥା କହୁଥିଲେ, ସେଠି ମଧ୍ୟ ନିଜେ ଆପଣ ଭିସିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଭିସି ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ଆଗକୁ ବସ୍ତି ଟାର୍ଗେଟ କରାଯାଉଛି, ଏଥିପାଇଁ ବିଏମସି ସହିତ କଥାବାର୍ତ୍ତା ମଧ୍ୟ ସରିଛି।
ବିଲକୁଲ ଅମିୟ, କିନ୍ତୁ ଇଏ ସବୁ କିଛି କେବଳ ଏଇଥିପାଇଁ ଯେ ବାଣୀବିହାରରେ ଶୈକ୍ଷିକ ବାତାବରଣ ସୃଷ୍ଟି ହେଉ, ଆହୁରି ଉନ୍ନତି ହେଇପାରୁ। ଏବଂ ଯେତେବେଳେ ଇ କ୍ୱାର୍ଟର୍ସ ଗୁଡ଼ିକୁ ମାଡ଼ି ବସିଥିଲେ, ଅକ୍ତିଆର କରିକି ରଖିଥିଲେ, ଅବୈଧ ଭାବରେ ରହିଥିଲା କ୍ୱାର୍ଟର୍ସ ଗୁଡ଼ିକ, ହଷ୍ଟେଲ କଥା ମଧ୍ୟ ଆମେ ଦେଖିଲେ, ହଷ୍ଟେଲ ମଧ୍ୟ ତାହା ହଟାଯାଇଛି ଏବଂ ଏ ସବୁ ଭିତରେ ବସ୍ତି କଥା ମଧ୍ୟ କୁହାଯାଉଛି। ଅର୍ଥାତ୍ ଏ ସବୁ ହେବା ପରେ ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି ହେବ ବୋଲି ବାଣୀବିହାରରେ ଏଇ ଆଶା ରହିଛି, ଏଇ ଉଦ୍ଦେଶ୍ୟ ଏହା ପଛର।
ମଧୁ, ଭିସିଙ୍କ ପ୍ରତିକ୍ରିୟା ସ୍ପଷ୍ଟ ଗୋଟେ ଯଦି ଆପଣ ନଜର ପକେଇବେ, ଭିସିଙ୍କ ପ୍ରତିକ୍ରିୟା ସ୍ପଷ୍ଟ ବାର୍ତ୍ତା ସିଧାସଳଖ ଯାଇଛି ଯେ ଯାହା ସମୟ ନଷ୍ଟ ହେଇସାରିଛି ହେଇସାରିଛି, ଆଗକୁ କୌଣସି ହାଲତରେ କୌଣସି ଭାବରେ କମ୍ପ୍ରମାଇଜ କରାଯିବନି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ବାଣୀବିହାର ଗୌରିକ ସେ ସୁନାମଧନ୍ୟ ଗୌରିକ ନାଁ ଏବଂ ତା ସହିତ ଶିକ୍ଷାନୁଷ୍ଠାନକୁ ରାଙ୍କିଙ୍ଗକୁ ସାମିଲ କରିବା, ଏ ତମାମ ଦିଗକୁ ନେଇ ଯୋଉ ମିଶନ ରହିଛି, ବିଭାଗୀୟ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ ବାର୍ତ୍ତା ଦେଇସାରିଛନ୍ତି, ଯାହାକୁ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯୋଉ କଥା ଆପଣ ସୂଚନା ଦଉଥିଲେ, ଏ ଯୋଉ ମିଶନରେ ଖାସ କରି ଭିସିଙ୍କ କଥା କୁହାଯାଉ, ଅଧ୍ୟାପକ ଅଧ୍ୟାପିକାଙ୍କ କଥା କୁହାଯାଉ, ତା ସହିତ କମିଶନର ପୋଲିସର ଗୋଟେ ବହୁତ ବଡ଼ ଭୂମିକା ରହୁଛି। ଆପଣ ମଧ୍ୟ ଦେଖୁଥିଲେ, ବରିଷ୍ଠ କମିଶନର ପୋଲିସର ଯୋଉ ବରିଷ୍ଠ ଅଧିକାରୀ ରହିଥିଲେ, ସେମାନେ ମଧ୍ୟ ସେ ସମାନ କ୍ୱେଶ୍ଚିନ୍ ପଚାରିଥିଲେ, ଯୋଉ ଛାତ୍ରମାନଙ୍କୁ ମଧ୍ୟ କୁହାଯାଉଥିଲା ଯେ ଯୋଉମାନେ ଜୁନିୟର ପିଲା ରହୁଛନ୍ତି ତାଙ୍କୁ ସୁଯୋଗ ଦିଆଯାଉ, ଆପଣମାନେ ଦିନେ ଛାତ୍ର ଥିଲେ, ସେମାନଙ୍କ ଭବିଷ୍ୟତକୁ ଆଗକୁ ବଢ଼ାଇବା ପାଇଁ ଆପଣ ସହଯୋଗ କରନ୍ତୁ। ଅନ୍ୟପକ୍ଷରେ ଆପଣ ଯୋଉ କଥା ସୂଚନା ଦଉଥିଲେ, ପାଖାପାଖି 45ଟି କ୍ୱାର୍ଟରକୁ ଆପଣ ଅନୁମାନ କରିପାରୁଥିବେ ଯାହାକି ଅକ୍ତିଆରରେ ରହିଥିଲା, ତାକୁ ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯାହା ଦୃଶ୍ୟ ଦେଖାଉଥିଲେ ଆପଣଙ୍କୁ ଟିକେ ମୋ ସହଯୋଗୀ ସୁବ୍ରକାନ୍ତ କହିବି, ମୋ ସାମ୍ନା ପଟୁ ରାସ୍ତା ଦେଖୁଥିବେ, ସେଇ ଦୁଇଟି ପାଖାପାଖି ତିନୋଟି କ୍ୱାର୍ଟରରୁ ଏ ମିଶନ ଆରମ୍ଭ ହୋଇଛି। କିଛିଟି ପ୍ରତିକ୍ରିୟା ନେବା, ସୁବ୍ରକାନ୍ତ କହିବି ସାର୍, କିଛି ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା।
ଫାଙ୍କା ଥିଲା, ଫାଙ୍କା ଘର ଥିଲା, କେହି ନଥିଲେ, ଅଳିଆ ଅସନା ଲିକେଇକିନି ଆମେ ରହିଛୁ। ଛୁଆ ଯୋଡ଼ିକ ମୋର ଏଠି ପଢୁଛନ୍ତି, ପୁଅଟି ଲେବର କାମ, ଲେବର ନିଆ କ'ଣ ଲେବର କାମ। ଆମ ଘର ହିନ୍ଦୋଳ ଯାଇନି। 5 ବର୍ଷ, 5 ବର୍ଷ ହେଇଗଲା, ଗଛପତ୍ର ଲିକେଇକିନି ଆମେ ରହିଛୁ। ଆଉ
ଇଏ 5 ବର୍ଷ ଧରିକି ରହୁଥିଲେ?
ନାଇଁ ସାର୍, ମଝିରେ ଥରେ କହିଥିଲେ ଘର ଛାଡ଼ି।
ମାଉସୀ, ଏଠି କେତେ ବର୍ଷ ଆପଣ ରହିଲେଣି?
5 ବର୍ଷ, 5 ବର୍ଷ ହେଲାଣି।
ଏ ଲାଇନ ଥିଲା, ସବୁ ଥିଲା, ଆପଣ ବ୍ୟବହାର କରୁଥିଲେ?
ହଁ, ଆସିଲାକୁ ଆମେ ଲାଇନ ନା ନିଜେ ଇଆଡ଼ୁ କଣ।
ଏଠି ଆପଣ କିଏ ଆଣି ରଖିଥିଲେ ମାଉସୀ?
କେହି ରଖିନାହାନ୍ତି, ଆମେ ନିଜେ ଆସିକିନି ରହିଥିଲୁ, ଘର ପରିଷ୍କାର।
ଆଜ୍ଞା, ହଷ୍ଟେଲରେ କାମ
ପୁଅ ହଷ୍ଟେଲରେ କାମ କରୁଛି ନା।
ଆଜ୍ଞା, ହଷ୍ଟେଲରେ ମୁଁ କାମ କରୁଛି, ରୋଷେଇ କରୁଛି। ଯେତେବେଳେ ଦେଖିଲି ମୋ ପିଲା ଛୁଆ ଗୁଡ଼ିକ ଗାଁରେ ରହିଲେ ବର୍ବାଦ ହେବେ, ମୁଁ କହିଲି ଏଇଠି ସ୍କୁଲ ଅଛି, ପାଠ ପଢ଼ିବେ, ମୋ ଭବିଷ୍ୟତ। ଆମେ ସିନା ମୂର୍ଖ ହେଲେ ଛୁଆକୁ ଆଜ୍ଞା ମୂର୍ଖ କରିବା କି? ସେଇଥିପାଇଁ ଏମିତି ରହିଥିଲୁ।
ଏବେ ବି କଣ ଅଛନ୍ତି?
ଆଜ୍ଞା।
କରୁଛନ୍ତି?
ସେ ଆଜ୍ଞା, ନୋଟିସ୍ ହେଇଛି। ମୁଁ ନଥିଲି ଆଜ୍ଞା, ମୁଁ ପଳେଇଥିଲି ଗାଁକୁ। ଆସିଲା ବେଳକୁ ଏଇ ଅସୁବିଧା। ଆଉ ମୁଁ ଏଠୁ ଏଠି ଆଜି ବି ସବୁ ପ୍ୟାକ୍ ଫ୍ୟାକ୍ କରିନା ବାହାର କରିଦେଲି। ଅଟୋ ଗୋଟେ ଡାକିଛି, ଆସିଲେ ଯିବୁ ବୋଲି ଗାଁକୁ ପଳେଇବୁ। ଆଉ କଣ?
ପରିବାର କହିଲେ କିଏ କିଏ ଆପଣଙ୍କର ଅଛନ୍ତି?
ଏଇଠି ମା, ମୁଁ, ଏତିକି ତ ଆଜ୍ଞା, ଆଉ ପରିବାର ଆଉ କେହି କଣ?
ସାର୍, ଆଉ ଯିବୁ କୁଆଡ଼େ?
ଏବେ କୋଉଠି?
କୁଆଡ଼େ ଯିବୁନି, ଏ ଗଛ ମୂଳେ ରହିବୁ। ଘର ଦିଅ ଆମକୁ, ଆଉ ଆମେ ଛୁଆ ପିଲା ଧରି କୁଆଡ଼େ ଯିବୁ? ଘର ତ ଗାଁରେ ଘର ଦ୍ୱାର ନାହିଁ।
ଆପଣ ତ ହଷ୍ଟେଲ ଏଠି କାମ କରୁଥିଲେ, ଆଉ ଆପଣ ଜାଣିଥିଲେ ତ ଜଣେଇଥା, କର୍ତ୍ତୃପକ୍ଷ ଜଣେଇଥିଲେ କି ରହୁଛି ବୋଲି ଜଣେଇଥିଲେ କି ତାଙ୍କୁ?
ହଁ, ହଷ୍ଟେଲ ସମସ୍ତେ ଜାଣିଛନ୍ତି।
କାହାକୁ ଜଣେ?
କାହିଁକି କାହାକୁ ଜଣେଇ ନାହାନ୍ତି, ଆମେ ସମସ୍ତେ କିନ୍ତୁ ଜାଣିଛନ୍ତି ଏଠି ରହୁଛି ବୋଲି, କାମ କରୁଛି ଏଠି ରହୁଛି। ଆଉ ଟଙ୍କା 7-8 ହଜାର ଦରମା ପାଉଥିଲୁ, ସେତିକିରେ ଆଜ୍ଞା ଭଡ଼ା ବି ଦେଇପାରିବୁନୁ, ଏଇ ଅସୁବିଧା।
ଆପଣ ମାନେ
ଆଜ୍ଞା, ମୁଁ ମା ତ ଆଜି ଆସିଛି ଗାଁରୁ, ମୋ ସ୍ତ୍ରୀ, ଛୁଆ ଦୁଇଟି, ଆମେ ତିନି ଜଣ ରହୁଥିଲୁ, ଏତିକି।
ଯେହେତୁ ଆପଣ ଏଠି ଦୀର୍ଘ ଦିନ ହେଲା କାମ କରୁଥିଲେ, କର୍ତ୍ତୃପକ୍ଷ ଜଣେ ଭିସିଙ୍କ ହଉ କାହାକୁ ଅବଗତ କରେ କିଛି ସମସ୍ୟା ନଥିଲା, ଅବଗତ କରିପାରିଥାନ୍ତେ?
ହଁ, କିନ୍ତୁ ଆମେ ଜାଣିନଥିଲୁ ସାର୍ ଏମିତି ହବ ବୋଲି।
କୋଉ ହଷ୍ଟେଲ?
ମୁଁ କରୁଥିଲି ଆଜ୍ଞା 2 ନମ୍ବର ହଷ୍ଟେଲ, 1 ନମ୍ବର ହଷ୍ଟେଲରେ ବି ଏଇଠି କାଲି ପରଦିନ ଛାଡ଼ି ଦେଇଛି। କାଲି ନା ପରଦିନ ଦେଇଛନ୍ତି। ନା, ମୁଁ ନଥିଲି ଆଜ୍ଞା, ଥିଲେ ତ ମୁଁ।
ନୋଟିସ୍ ଲାଗିଲା ପରେ ଆପଣ ଭିସି ସାଙ୍ଗେ କାହା ସାଙ୍ଗେ କଥାବାର୍ତ୍ତା ହେଇ?
ଆଜ୍ଞା, ମୁଁ କିଛି କହିବ, ସମସ୍ତେ ତ ଦେଖିଲେ ବାହାରିକି ପଳେଇବେ।
ନିୟମ ଯାହା ସେ।
ଆଜ୍ଞା, ଆମେ ତାକୁ ଅବହେଳାରେ ଆମେ ଯିବାନି।
ସିଧାସଳଖ ଯାହା ଇଏ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ହଷ୍ଟେଲରେ କାମ କରୁଛନ୍ତି, କିନ୍ତୁ ଯେହେତୁ ସେ ନିୟମକୁ ସମ୍ମାନ ଦେଉଛନ୍ତି ଏବଂ ନିୟମ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ସେ ସହଯୋଗ ମଧ୍ୟ କରୁଛନ୍ତି। ପରିବାର କହିଲେ ତାଙ୍କର ଏଠି ମା ଏବଂ ତାଙ୍କ ସ୍ତ୍ରୀ ଏବଂ ଦୁଇ ପିଲା ରହୁଥିଲେ। ଯେହେତୁ ତାଙ୍କର ବେତନ ଯାହା ସେ ଇନକମ୍ କରନ୍ତି, ତ ଯେହେତୁ ଇଏ ଏଠି ଏକ୍ସପେନ୍ସିଭ ସମୟରେ ଏତେ ଦେବା ସହଜ ନୁହେଁ, ତେଣୁ କୋଉଠି ନା କୋଉଠି ସେ ଏଇ ହଷ୍ଟେଲ ଏଇ କ୍ୱାର୍ଟର ରହିଥିଲେ। ଯେହେତୁ ନୋଟିସ୍ ମରା ଦେଇଥିଲା, ସେ ମଧ୍ୟ ଘର ଛାଡ଼ିଥିବା କଥା କହୁଛନ୍ତି ଏବଂ ଯଦି ଏ ବିଷୟରେ ଅବଗତ ନଥିଲେ, କିନ୍ତୁ ଯେହେତୁ ନୋଟିସ୍ ମରା ଯାଇଛି ସେ ମଧ୍ୟ ସହଯୋଗ କରୁଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରତିକ୍ରିୟା ମଧ୍ୟ ଆପଣ ସିଧାସଳଖ ଶୁଣୁଥିଲେ।
ଏବେ ଯେତେବେଳେ 50 ପାଖାପାଖି କ୍ୱାର୍ଟର୍ସ ଖାଲି କରାଯିବ, ଯାହା ମଧ୍ୟ କୁଳପତି କହୁଥିଲେ, ଅର୍ଥାତ୍ ଦିନ ତମାମ ଏ କାମ, ଏ କାର୍ଯ୍ୟକ୍ରମ ଜାରି ରହିବ ଅମିୟ?
ନିଶ୍ଚିତ ପକ୍ଷେ ମଧୁ, ଯେଉଁ କଥା ଆପଣଙ୍କୁ ସୂଚନା ଦେଉଥିଲି ଯେ ଯେଉଁ ମିଶନ ଅଲ୍ ଆଉଟ୍ ରହିଛି, ଯଥାଶୀଘ୍ର ମିଶନକୁ ପୁରା କିଭଳି ଭାବରେ ପୂର୍ଣ୍ଣଚ୍ଛେଦ ଟଣାଯିବ, ଏ ମିଶନରେ ଯେକୌଣସି ଯାହା ଆବଶ୍ୟକତା ପଡୁଛି, ଉଭୟ ସରକାରଙ୍କ ପକ୍ଷରୁ ବିଭାଗୀୟ ମନ୍ତ୍ରୀଙ୍କଠୁ ଆରମ୍ଭ କରି କମିଶନର ପୋଲିସ ଏବଂ ଭିସି, ଅଧ୍ୟାପକ ଅଧ୍ୟାପିକା ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ସେ ଟାର୍ଗେଟ ବା ଯେଉଁ ଲକ୍ଷ୍ୟ ରହିଛି ଶୈକ୍ଷିକ ବାତାବରଣ ଏବଂ ମିଶନ ଅଲ୍ ଆଉଟ୍, ୟାକୁ ନେଇ ଆଗକୁ ବଢୁଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ମାତ୍ର 45ଟି ଘର ଯେଉଁ ଅଧିକାର ରହିଛି ବା ଅକ୍ତିଆର ରହିଛି, ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ପୁଣି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅଣ୍ଡରକୁ ଅଣାଯିବ ଏବଂ ଯାହା ଆବଶ୍ୟକ ପଡୁଛି, ଟାର୍ଗେଟ ରହିଛି ଆଜି ସୁଦ୍ଧା ଏ ମିଶନ ଅଲ୍ ଆଉଟ୍କୁ ଶେଷ କରିବା ପାଇଁ। ଯଦି କୌଣସି କାରଣବଶତଃ ଆଜି ଶେଷ ନ ହୋଇପାରେ, ମିଶନ ଆଗକୁ ମଧ୍ୟ ରହିବ, ଆସନ୍ତାକାଲି ମଧ୍ୟ କରାଯିବ। କାରଣ ଯେହେତୁ ପର୍ଯ୍ୟାୟକ୍ରମେ ଆପଣ ନଜର ପକାଇବେ, ଆଗ ଅଣଛାତ୍ର ଅର୍ଥାତ୍ ହଷ୍ଟେଲ, ତାପରେ ରହିଥିଲା କ୍ୱାର୍ଟର, ଏବଂ ୟା ପରେ
ବିଲକୁଲ, ଅଣଛାତ୍ରଙ୍କୁ ହଟା ଯାଇଥିଲା ହଷ୍ଟେଲ କୁ, ଯେଉଁଭଳି ଭାବରେ ସେଠି ମଧ୍ୟ ହଟା ଯାଇଥିଲା ଯେଉଁ ଅବୈଧ ଭାବରେ ଯେଉଁମାନେ ରହୁଥିଲେ, ଏବଂ ବର୍ତ୍ତମାନ ସମୟରେ କ୍ୱାର୍ଟର୍ସ ଯେଉଁ ବାସଭବନ ଗୁଡ଼ିକ ରହିଛି ଅବୈଧ ଭାବରେ ଏବଂ ଅକ୍ତିଆରରେ ରହିଛି, ସେସବୁକୁ ମଧ୍ୟ ହଟାଯାଉଛି। ଏବଂ ଆଜି ସୁଦ୍ଧା ଯାହା ଜଣାପଡ଼ୁଛି ପାଖାପାଖି 45ରୁ 50 କ୍ୱାର୍ଟର୍ସ ଖାଲି କରାଯିବ। ଏନେଇ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ବାଣୀବିହାର କ୍ୟାମ୍ପସରେ ରହିଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ଧନ୍ୟବାଦ ଅମିୟ ସୂଚନା ପାଇଁ। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଥିଲେ।